ଆଉ ପଚାରିଲନି କାହିଁକି ଦଉନି?
ମୁଁ କହିଲି ବାପା, ମୁଁ ଗରିବ ଲୋକ, ମୁଁ କେତେ ଥର ତୋ ଦୁଆରକୁ ଆସିବି? ନା ଯା 15 ଦିନରେ ଆସିବୁ, 8 ଦିନରେ ଆସିବୁ।
ଏବେ ଚାଉଳ ପାଇଲ ନା?
ହେଇ 15 କିଲୋ ପାଇନି, 30 କିଲୋ ଚାଉଳ।
କେତେ କିଲୋ ପାଇଲ ଏବେ?
30 କିଲୋ ପାଇନି। ଆଉ ଆଉ ରହିଲା 15 କିଲୋ ତାପରେ।
ଦେଲା କେତେ କିଲୋ? ପଚାରିଲନି 15 କିଲୋ କୋଉଦିନ ପାଇବି?
କହିଲା ଆଉ 15 ଦିନ ଆସିବୁ।
ସେ ପ୍ରତି ମାସ ଏମିତି ଅସୁବିଧା କରୁଛି?
ଏଇଭଳିଆ କରୁଛି।
ଧନ୍ୟବାଦ।
ରାସନ ସାମଗ୍ରୀ ପାଉ ନାହାନ୍ତି ଲୋକେ, ମୁହଁ ଖୋଲିଲେ ହିତାଧିକାରୀ। ସରକାର ଯୋଜନା ଉପରେ ଯୋଜନା କରିଛନ୍ତି, କେତେକ ମୁନାଫାଖୋର ସରକାରୀ ଅଧିକାରୀଙ୍କ କାରଣରୁ ଯୋଜନାରେ ସୁଫଳ ପାଇପାରୁନାହାନ୍ତି ଜନସାଧାରଣ। ଏବେ ଆବାସ କେଳେଙ୍କାରୀ ଥମି ନଥିବା ବେଳେ ବିଞ୍ଝାରପୁର ବ୍ଲକରେ ପୁଣି ଆସିଲା ଚାଉଳ ଆତ୍ମସାତର ଅଭିଯୋଗ। ଏହି ବ୍ଲକରେ ଅଳକୁଣ୍ଡ ପଞ୍ଚାୟତରେ ଗଦା ଗଦା ଦୁର୍ନୀତି ପାହାଡ଼। ସେହି ଦୁର୍ନୀତିର ପାହାଡ଼ ଉପରେ ରାଜ କରୁଛନ୍ତି ଲୋକପ୍ରତିନିଧି, ସରକାରୀ ଅଧିକାରୀ, ଡିଲର ଓ ଠିକାଦାର। ଲୋକେ ଠିକ୍ ଭାବେ ପାଉନାହାନ୍ତି ଚାଉଳ ଓ କିରୋସିନ। 3 ମାସରେ ପାଉଛନ୍ତି 2 ମାସର ଚାଉଳ। କିଏ ଏହି ଚାଉଳ ଚୋର ଦଲାଲ ଟିକା? ରାସନ ସାମଗ୍ରୀ କ'ଣ ତାଙ୍କର ପୈତୃକ ସମ୍ପତ୍ତି ନା ସ୍ୱ ଅର୍ଜିତ ଧନ? ମନ ଇଚ୍ଛା ଦେବେ? କାହିଁକି 3 ମାସରେ ଦେଉଛନ୍ତି 2 ମାସର ଚାଉଳ? ଆଉ ମାସ ମାସକ ଚାଉଳ କୁଆଡ଼େ ଗଲା କହିପାରିବେ କି ଏମ୍ଆଇ ମ୍ୟାଡାମ ଆଉ ବିଡିଓ ମ୍ୟାଡାମ ଓ ସରପଞ୍ଚ? ଆମେ ଆଜ୍ଞା କହୁନୁ, କହୁଛନ୍ତି ଅଳକୁଣ୍ଡ ପଞ୍ଚାୟତର ଜନସାଧାରଣ ଲୋକମାନେ। ରାସନ ସାମଗ୍ରୀ ଦେବାରେ ହଇରାଣ କରୁଛନ୍ତି ମହାପ୍ରତାପୀ ଡିଲର। ରାସନ ଚାଉଳ ହଡ଼ପ କରୁଛନ୍ତି, ଗୋଟେ ମାସ ଚାଉଳ ମାରି ନେଉଛନ୍ତି, ଓଜନରେ କମ୍ ଦେଉଛନ୍ତି, କହିଲେ ତୋଡ଼ ଦେଖାଉଛନ୍ତି। ଲୋକଙ୍କ ଚାଉଳ ହଡ଼ପ ପଛରେ କାହାର ହାତ ରହିଛି, ବିଡିଓ, ଏମ୍ଆଇ ନା ସରପଞ୍ଚ? ଦେଖନ୍ତୁ କ'ଣ କହୁଛନ୍ତି ଜନସାଧାରଣ।
ସେ ମୋ ନା ତରୁ।
ହଁ, କ'ଣ ଅସୁବିଧା ହେଇଛି ତମର?
ମୋର ଏଇଭଳିଆ ବାପା ଅସୁବିଧା ହେଉଛି, କ'ଣ ମୋତେ ଏଇଭଳିଆ ଅସୁବିଧା 2 ମାସ।
କ'ଣ ଅସୁବିଧା ହଉଛି?
ବାପା, 2 ମାସରେ ଦେଉଛି, ମାସ ଘରେ ରଖିଦେଉଛି।
ପଚାରିଲନି?
ମୁଁ କହିଲି ବାପା, ମୁଁ ଗରିବ ଲୋକ, ମୁଁ କେତେ ଥର ତୋ ଦୁଆରକୁ ଆସିବି? ନା ଯା 15 ଦିନରେ ଆସିବୁ, 8 ଦିନରେ ଆସିବୁ।
ଏବେ ଚାଉଳ ପାଇଲ ନା?
ହେଇ 15 କିଲୋ ପାଇନି, 30 କିଲୋ ଚାଉଳ।
କେତେ କିଲୋ ପାଇଲ ଏବେ?
30 କିଲୋ ପାଇନି। ଆଉ ଆଉ ରହିଲା 15 କିଲୋ ତାପରେ।
ଦେଲା କେତେ କିଲୋ? ପଚାରିଲନି 15 କିଲୋ କୋଉଦିନ ପାଇବି?
କହିଲା ଆଉ 15 ଦିନ ଆସିବୁ।
ସେ ପ୍ରତି ମାସ ଏମିତି ଅସୁବିଧା କରୁଛି?
ଏଇଭଳିଆ କରୁଛି।
ଧନ୍ୟବାଦ। ମଉସା, ତମର ଅସୁବିଧା ହେଇଛି, କାହିଁ ପାଟି କରୁଥିଲ ଡିଲର ଉପରେ?
ଅସୁବିଧା ବାପା।
ତମ ନାଁ ଟିକେ କୁହ, ନାଁ କ'ଣ?
ମୋ ନାଁ ବାପା ଅଲେଖ ମଲ୍ଲିକ।
କ'ଣ ଅସୁବିଧା ହେଲା, କାହିଁ ପାଟି କଲ ଡିଲର?
ଅସୁବିଧା କ'ଣ ହେଲା ବାପା, ଇଏ ଗୋଟେ ଡିଲର ବାପା, ଚାଉଳ ପତ୍ର ଆଣୁଛି, ବୁଝିଲ?
ହୁଁ ହୁଁ
ଆଚ୍ଛା, ଆଣିଲା ପରେ ସମସ୍ତଙ୍କୁ ଦେଉଛି, ସବୁ ଠିକ୍ ମାସରେ ଦେଇଯାଉଛି, ଯାହା ଦେବାର କଥା ଦେଉଛି। ଆମେ ବାପା ଗରିବ ଲୋକ, ପଛକରେ ଟିକେ ରହିଯାଉଛି। ପଛକୁ ଗଲାବେଳକୁ ଆମର ମାସ ମାସକର ଜିନିଷ କାଟିକି ରଖୁଛି ଆଉ ଦଉନି। ଯଦି ନ ଦଉଛି ଆମ ଡିଲର ହେଉଛି ଟିକାମିଆ।
କିଏ ତମ ଡିଲର କିଏ? ହଁ, ତା ଭଲ ନାଁ କ'ଣ ଜାଣିଛ କି?
ନା ବାପା। ଟିକା ଟିକା ଡାକନ୍ତି ଆଉ।
ହଉ, କୁହ।
ଆଚ୍ଛା, ତାକୁ ଫେର ପଛରେ ଯାଇକି ଆମେ ଆସିବ, ତାକୁ ମାଗିମୁ, ବାପା ଆଉ ଆମ ବାକି ଜିନିଷଟା ଦଉନୁ। ନା, ବାକି ଜିନିଷ ଆସିନି, ବାକି ଜିନିଷ ଆସିଲେ ଆମେ ଦମୁ ଆଉ। ଆଚ୍ଛା, ପୁଣି ଆମେ ରହିମୁ, ପୁଣି ଖେପେ ଦୁଇ ଖେପେ ଯିବ, ଗଲା ପରେ ସିଏ ବାକି ଜିନିଷ ଫେର ଆସିବ। ଆସିଲା ପରେ ପୁଣି ମାଗିମୁ, କହିବ ସିଏ ଜିନିଷ ଆସିନି, ତମର ଯେଉଁଟା ହେଇଛି ନେଇଯା।
ନା, ଏବେ ତମର କ'ଣ ଅସୁବିଧା ହେଲା?
ଏବେ ବାପା ହେଲା କ'ଣ, 3 ମାସରେ ଚାଉଳ ସମସ୍ତଙ୍କୁ ଆଗେ ଆଗେ ଦେଇଦେଲା, ପଛରେ ବାପା ଆମେ ଗନୁ, ଆହୁରି ବି ଚାଉଳ ଅଛି। ଆମକୁ 2 ମାସରେ ଦେଉଛି, ମାସକର ରଖିଦେଉଛି। ଆରେ ମାସକର କାହିଁକି ରଖୁଛୁ? ସମସ୍ତଙ୍କୁ ଦେଉଛୁ 3 ମାସରେ, ଆମେ ଗରିବ ଲୋକ, ଆମର ଭାତ ପାଣି ନାହିଁ, ଆମକୁ 3 ମାସରେ ଦେ। ନା, 2 ମାସରେ ନେ, ଆଉ ମାସକର ଆସିଲେ ତମେ ଫେର ନେବ। ମୁଁ ସେଇଥିପାଇଁ ବାବା କହୁଛି, ନା ମୋର ଭାତ ନାହିଁ, ଗରିବ ଲୋକ, ଆମକୁ 3 ମାସରେ ଦିଅ। ସେ ବାପା ମୋତେ ଦଉନାହିଁ, କହୁଛି ହେଇପାରିବନି।
କାହିଁକି ହେଇପାରିବନି ପଚାରିଲନି?
କାହିଁକି ହେଇପାରିବନି? ତମର ଆସିନି ସେ ଚାଉଳ, ଆଉ ଚାଉଳ ସରିଗଲା, ଆସିଲେ ଯାଇକି ଆମେ ଦମୁ। ଏଇଆ ବାପା କଥା। ଆଉ କାଟିକି ରଖୁଛି ବାପା।
ତମର ଚାଉଳ ସେ କାଟିକି ରଖୁଛି?
3 ମାସ କାଟି ମାସେ 2 ମାସରେ ରଖିଛି, ଫେର ଏଇ ଗୋଟେ ମାସ ରଖିଲା, 3 ମାସରେ ହେଇଗଲା ଆଉ।
କେତେ କାଟିକି ରଖୁଛି? ହଁ, କେତେ କିଲୋ ଚାଉଳ ପାଉଛ ତମେ?
ମୁଁ ବାପା ପାଏ ଆମେ 15 କିଲୋ ଚାଉଳ।
ହଁ, ଦେଲା କେତେ ଏବେ?
ଏ 10 କିଲୋ।
ଆଉ 5 କିଲୋ ପଚାରିଲନି?
କହିଲା ନାହିଁ।
କୁଆଡ଼େ ଗଲା ମୋ ଚାଉଳ ପଚାରିଲନି ତାକୁ?
ସେ କହିଲା ବା ସରିଗଲା, ଚାଉଳ ଆସିନି, ଆଉ ଆସିଲେ ଆମେ ଦମୁ।
ହଁ, ପ୍ରତି ମାସ ଏମିତି କରୁଛି?
ପ୍ରତି ମାସ ମଝିରେ ମଝିରେ ଏଇଆ କରୁଛି ଆଉ।
ତମେ କାହାକୁ ଜଣେଇଥିଲ?
ନା ବାବା, ଏଇ ଲୋକ ନଉଛନ୍ତି, ଲୋକ ବି ଆଉ ନଉଛନ୍ତି ବି ସେମିତି ସବୁ।
ତମେ ତମ ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲ ଏ କଥା?
ନା ବାପା, କହିନାହିଁ ଏଇ କଥା। ଆଜି ଯିମି କହିମି ବାପା, 3 ଖେପ ହେଇଗଲାଣି, ଆଜି କହିମି।
ଆଉ କ'ଣ ଚାହୁଁଛ କ'ଣ ଏବେ?
କଣ ଚାହୁଁଛି ବାପା, ଆମର ଜିନିଷ ଆମେ ଠିକ୍ ପାଉନୁ।
ଆଜ୍ଞା।
ଆଉ ଯଦି ଠିକ୍ ନ ପାଇମୁ, ଆମ ଜିନିଷ ଆମକୁ ଫେରେଇ ଦେବେ, ଆମେ ଅଲଗା ଡିଲର ଦେଖିମୁ ଆଉ।
ହଉ, ଧନ୍ୟବାଦ।
ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.